ଖୋର୍ଦ୍ଧା ସହରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଖୋର୍ଦ୍ଧା ଟାଉନ ଭିତରେ କିଛି ହାତୀ ପଶି ଆସିଥିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଅଫିସ ନିକଟରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ନିକଟରେ ଥିବା କିଛି ପାଚେରୀକୁ ଭାଙ୍ଗି ମଧ୍ୟ ହାତୀ ଏଭଳି ଉତ୍ପାତ ଚଳାଇଥିବା ଜଣାପଡ଼ିଛି। ଏହାପରେ ବରୁଣେଇ ଅଭିମୁଖେ ହାତୀ ଯାଇଥିବା ଗାଁ ଲୋକେ କହିଛନ୍ତି। ହେଲେ ଏତେ ପାଖରୁ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଅଛନ୍ତି। ବଳରାମ, ଖୋର୍ଦ୍ଧା ସହରରେ ହାତୀର ଉପଦ୍ରବ ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀର ଗତିବିଧି କ'ଣ ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, କ'ଣ ସୂଚନା ଦେବେ?
ପ୍ରଥମେ କହିବି ଯେ ବନ ବିଭାଗର ପଦକ୍ଷେପ କିଛି ନାହିଁ ବୋଲି ହାତୀ ବର୍ତ୍ତମାନ ସହର ମୁହାଁ, ଗାଁ ମୁହାଁ ଏବଂ ବ୍ୟାପକ କ୍ଷୟକ୍ଷତି କରୁଛି ହାତୀ। ଆଉ କାଲି ଯୋଉ କଥା ଆପଣ ସୂଚନା ଦଉଛନ୍ତି ଯେ ଗତକାଲି ଦିନ ରାତି ପ୍ରାୟ 11ଟାରୁ 11:30 ଭିତରେ ଖୋର୍ଦ୍ଧା ସହରର ଯୋଉ ରହିଛି ଜିଲ୍ଲାପାଳଙ୍କ ଅଫିସ, ତାର କାର୍ଯ୍ୟାଳୟ ନିକଟରେ ଇଭିଏମ୍ ଷ୍ଟୋର ଯୋଉଟା ରହିଛି, ଜିଲ୍ଲାର ଇଭିଏମ୍ ଷ୍ଟୋର, ତାର ପାଚେରୀ ଭାଙ୍ଗିଛନ୍ତି ହାତୀମାନେ ଏବଂ ପୁରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ଦେଇକରି ନ୍ୟାସନାଲ ହାଇୱେ କ୍ରସ କରିଛନ୍ତି ଏବଂ ସେପଟେ ଜାନକୀ ବଲ୍ଲଭ ପଟ୍ଟନାୟକ ଯୋଉ ପାର୍କ ରହିଛି ତାର ମଧ୍ୟ କିଛି ପାଚେରୀ ଅଂଶ ଭାଙ୍ଗିକରି ସେମାନେ ବରୁଣେଇ ଅଭିମୁଖେ ଯାଇଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଜନଗହଳିପୂର୍ଣ୍ଣ ରାସ୍ତା ଯୋଉଥିରେ ପୁରା ଶହ ଶହ ଗାଡି ମଟର ଯାତାୟାତ କରୁଛି, ତାରି ଉପରେ ହାତୀପଲ ଯିବା ଏବଂ ମାନେ ସେଭଳି କିଛି ବଡ ଅଘଟଣ ଘଟିନି ରଶ୍ମି, ସେଇଟା ହଉଛି ବଡ କଥା। କାରଣ ହାତୀ ଯେତେବେଳେ ରାସ୍ତା ଉପରେ ଦେଇକି ଯାଉଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ଗାଡି ମଟର ଯିବା ଆସିବା କରୁଛି, ହୁଏତ ବହୁତ କିଛି ଅଘଟଣ ଘଟିଥାଇ ପାରନ୍ତା, କିନ୍ତୁ କାଲି ସେଭଳି କିଛି ଘଟିନାହିଁ। କିନ୍ତୁ ସେମାନେ ହାତୀପଲ ଯାଇଛନ୍ତି, ପାଚେରୀ ଭାଙ୍ଗିଛନ୍ତି, ଦୁଇ ଦୁଇଟି ଜାଗାରେ ପାର୍କର ପାଚେରୀ ଭାଙ୍ଗିଛନ୍ତି, ଇଭିଏମ ର ଯୋଉ ରହିଛି ଗୋଡାଉନ ତାର ପାଚେରୀ ଭାଙ୍ଗିଛନ୍ତି ଏବଂ ଲୋକମାନେ ମଧ୍ୟ ହାତୀକୁ ଦେଖିବା ପରେ ତାକୁ ଘୋଡେଇବାକୁ ଚେଷ୍ଟା କରିଛନ୍ତି। ବନ ବିଭାଗକୁ ଖବର ଦେଲା ପରେ ବିଳମ୍ବରେ ଯଦି ବନ ବିଭାଗ ପହଞ୍ଚି, କିନ୍ତୁ ହାତୀକୁ ଘୋଡା ଯାଇଛି। ହାତୀ ବର୍ତ୍ତମାନ ବରୁଣେଇ ଜଙ୍ଗଲ ଭିତରେ ଅଛନ୍ତି। ବ୍ୟାପକ କ୍ଷୟକ୍ଷତି ବିଭିନ୍ନ ସମୟରେ ଘଟାଉଥିବା ହାତୀ ପଲଙ୍କୁ ମଧ୍ୟ ଠିକା କର୍ମଚାରୀ ଦେଇ ତାକୁ ଦିଟା ପାଟ୍ରୋଲିଂ ଗାଡିର ବ୍ୟବସ୍ଥା କରି ବନ ବିଭାଗ ତାଙ୍କୁ ଅଟକେଇ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ହାତୀମାନେ ବର୍ତ୍ତମାନ ସହର ମୁହାଁ, ଜନବସତି ମୁହାଁ ଏବଂ ଖାଦ୍ୟ ଅନୁସରଣରେ ଆସିକରି ବର୍ତ୍ତମାନ ସହର ଉପରେ ପୌରାଞ୍ଚଳ ଭିତରେ
ବାରମ୍ବାର ଉଦ୍ୟମ ପରେ ମଧ୍ୟ, ବନ ବିଭାଗର ବାରମ୍ବାର ଉଦ୍ୟମ ପରେ ମଧ୍ୟ ବଳରାମ, ଯେହେତୁ ହାତୀ ପଲଙ୍କର ଉତ୍ପାତ ଜାରି ରହୁଛି ଏବଂ କୋଉଠି ନା କୋଉଠି ଏ ବାରମ୍ବାର ହାତୀ ପଲ ସହରକୁ ଆସିବା ଇଏ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି ଏବଂ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।